ନିଦ ହଜେଇଛି ଷ୍ଟୋନ୍ ମ୍ୟାନ୍। ଘଟଣାର 3 ଦିନ ପରେ ବି ପୋଲିସ ହାତରେ ଲାଗୁନି ସାଇକୋ କିଲର। ଅଧାରାତିରେ ବୁଲୁଛି ସାଇକୋ କିଲର, ଫୁଟପାଥ ଲୋକଙ୍କୁ ମାରୁଛି। 48 ଘଣ୍ଟାରେ ତିନିଟି ହତ୍ୟା, ସମାନ ସମୟ ସେମ୍ ଷ୍ଟାଇଲରେ ମର୍ଡର। ସାଇକୋ କିଲରକୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ। ଜଣେ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଗତକାଲି ରାତିରେ ଡିସିପି ଅଖିଳେଶ୍ୱର ସିଂ ତାଙ୍କ ଟିମ୍ ସହ କଟକ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ସହରର ଗଳିକନ୍ଦିରେ ପାଟ୍ରୋଲିଂ କରିଥିଲେ। ହତ୍ୟାକାଣ୍ଡ ସ୍ଥାନରେ ଖୋଳତାଡ଼ କରିଛି ସାଇଣ୍ଟିଫିକ୍ ଟିମ୍। ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଉଛି। ସାଇକୋ କିଲର କାରନାମା ପରେ କଟକ ସହରରେ ରାତି 2ଟାରୁ ଭୋର 5ଟା ପର୍ଯ୍ୟନ୍ତ ଜୋରଦାର ପାଟ୍ରୋଲିଂ କରାଯାଉଛି। କଟକରେ ଷ୍ଟୋନମ୍ୟାନ୍ ଆତଙ୍କରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଅଭିଯୁକ୍ତକୁ ଧରିବା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରାଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଗୋଟିଏ ସିସିଟିଭିର ଫୁଟେଜ ମିଳିପାରିଛି, ତାହା କାର୍ଡିଓଲୋଜି ବିଭାଗ ସାମ୍ନାର ବୋଲି କୁହାଯାଇଛି। ଅନ୍ୟ ଦୁଇଟି ଆକ୍ରମଣ ଘଟଣାରେ ଘଟଣାସ୍ଥଳରେ କୌଣସି ସିସିଟିଭି ନଥିବାରୁ ତଦନ୍ତ ପାଇଁ ସାଧାରଣ ଲୋକଙ୍କୁ ପଚାରି ତଥ୍ୟ ସଂଗ୍ରହ କରାଯାଉଛି। ଫୁଟପାଥରେ ରାତ୍ରି ଯାପନ କରୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଉଛି। କେତେକ ସ୍ଥଳେ ରାତ୍ରି ଆଶ୍ରୟସ୍ଥଳରେ ପୋଲିସ ମୁତୟନ କରାଯାଉଛି। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ସେହିଭଳି ସନ୍ଦିଗ୍ଧ ଅଭିଯୁକ୍ତର ଭାଇରାଲ ଫଟୋ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଭାଇରାଲ ହେଉଥିବା ଫଟୋ ସହିତ ଘଟଣା ସମ୍ପର୍କରେ କୌଣସି ପ୍ରାସଙ୍ଗିକତା ନଥିବା ସେ କହିଛନ୍ତି। ଭୁବନେଶ୍ୱରରେ ହେଉଥିବା ଯାଞ୍ଚକୁ ସ୍ୱାଭାବିକ ଯାଞ୍ଚ ପ୍ରକ୍ରିୟା, ଅପରାଧ ନିୟନ୍ତ୍ରଣ ପାଇଁ ଏହାକୁ କରାଯାଉଥିବା ସେ ସ୍ପଷ୍ଟ କରିଛନ୍ତି।
ପ୍ରାୟ କୋଉ ଜାଗାରେ କୌଣସି ସିସିଟିଭିର ନଥିଲା, କେବଳ ଗୋଟିଏ ଘଟଣା ପାଖରେ କିଛି ସିସିଟିଭିର ଆମକୁ ଫୁଟେଜ ମିଳିଛି। ବାକି ଦୁଇଟାରେ ସେମିତି ଆମେ ଯୋଉ ସିସିଟିଭି ପାଇଁ ମଧ୍ୟ କାଲି ପହରଦିନ ଏଫର୍ଟସ ନେଇଥିଲୁ, କାହାର ପ୍ରାଇଭେଟ ସିସିଟିଭି ମଧ୍ୟ ନାହିଁ। ତା ଛଡା ମଧ୍ୟ ଆମେ କିଛି ଇନଫର୍ମେସନ କୁ ୱାର୍କଆଉଟ କରୁଛୁ, କିଛି ଲୋକଙ୍କଠୁ ମଧ୍ୟ ଇନଫର୍ମେସନ ମିଳିଛି। ଆମର ଯୋଉ ଜାରି ରହିଥିଲା ଯେ ଯୋଉମାନେ ଶୋଉଛନ୍ତି ବାହାରେ ବା ଯୋଉମାନଙ୍କର ଫୁଟପାଥରେ, ସେମାନଙ୍କୁ ଯୋଉ ଗୋଟେ ଜାଗାରେ ସିକ୍ୟୁର୍ଡ ଜାଗାରେ ରଖିବା ତଥା ଯୋଉ ଜାଗାରେ ଯଦି ରହୁଛନ୍ତି ସେ ଜାଗାରେ ମଧ୍ୟ କିଛି ପୁଲିସ ପ୍ରେଜେନ୍ସ ଦେବା, ସେ ଜାରି ରହିଛି। ରାତିରେ ପର୍ଟିକୁଲାରଲି ସେଇ ସମୟରେ ଆମେ ଦେଖିଥିଲୁ ଏଇ ଯୋଉ ଘଟଣାଟି ପ୍ରାୟ 3ଟାରୁ 4ଟା ଭିତରେ ହେଇଛି, ତ ସେଇ ସମୟରେ ମଧ୍ୟ ଆମର ଆଲର୍ଟନେସ୍ ଅଧିକା ରହିଛି। ଗୋଟେ ସ୍ପେଶାଲ ଟିମ୍ ମଧ୍ୟ କରାହେଇଛି ୱାର୍କଆଉଟ କରିବା ପାଇଁ କ୍ଲୁଜ ଆଉ ଯାହା ଯେତେ ଏଭିଡେନ୍ସେସ୍ ମିଳୁଛି। ତେଣୁ ଆମେ ଆମର ଜାରି ରହିବ ଉଦ୍ୟମ ଯୋଉ ପର୍ଯ୍ୟନ୍ତ ସିଏ ଧରା ନ ପଡିଛି ଅଭିଯୁକ୍ତ ବା ନାଇଁ। ସେ ଭାଇରାଲ ଫଟୋ ସାଙ୍ଗରେ ଆମର କିଛି ନାହିଁ, ଆମେ ଏଭିଡେନ୍ସ ବେସ୍ ଇନଭେଷ୍ଟିଗେସନ କରିବା। ସିସିଟିଭି ର ଯୋଉ ଫୁଟେଜ ମିଳିଥିଲା, କେବଳ କାର୍ଡିଓଲୋଜି ପାଖରେ ଯୋଉ ଘଟଣାଟି ତାର କିଛି ଫୁଟେଜ ଆମକୁ ମିଳିଛି। ସେ ତାକୁ ଅନୁସନ୍ଧାନ ଚାଲୁଛି, ତ ତର୍ଜମା କରାଯାଉଛି ତାକୁ। ସେଥିରୁ ଯଦି କୌଣସି କ୍ଲୁ ମିଳିପାରେ, ହୁଏତ ଆମକୁ ଅନ୍ୟ କେସ୍ ପାଇଁ ମଧ୍ୟ କିଛି ବାଟ ଫିଟେଇ ପାରିବ, ତାର ରହସ୍ୟକୁ ଫିଟେଇବାରେ ବା ଇନଭେଷ୍ଟିଗେସନରେ ସହାୟକ ହେଇପାରିବ। ଭୁବନେଶ୍ୱରରେ daily blocking, checking, night patrolling continue କରୁଥାଏ। ଭୁବନେଶ୍ୱରରେ ସେମିତି କୌଣସି ଜିନିଷ, କାଲି କିଛି ଲୋକ କହିଲେ କାହିଁକି ଇଭିନିଂ ପେଟ୍ରୋଲିଂ ହେରିକା ହଉଛି, ଇଭିନିଂ ପେଟ୍ରୋଲିଂ ହୁଏ ସବୁଦିନ, ନାଇଟ୍ ପେଟ୍ରୋଲିଂ ହୁଏ। ଭୁବନେଶ୍ୱରରେ ଯୋଉଟା ହଉଛି ସେଟା ବେସିକାଲି ଅପରାଧ ନିୟନ୍ତ୍ରଣ ପାଇଁ ଏଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ ଆମର। ଆମେ ଟାଇମିଂ ବେଳେ ବେଳେ ଚେଞ୍ଜ କରୁ। କାଲି ଇଭିନିଂରେ କରିଥିଲୁ, ରାତିରେ ବି କରାହଉଥିଲା। ତେଣୁ ସେମିତି କୌଣସି ନିର୍ଦ୍ଦିଷ୍ଟ ଇଏ ନାହିଁ ଯେ ଭୁବନେଶ୍ୱରରେ ସେ ପ୍ରକାର ଗୋଟେ ସେ ଲୋକ ଯାଇଛି କି କଣ, ସେଥିରେ କୌଣସି ପ୍ୟାନିକ ହବାର ମଧ୍ୟ ଆବଶ୍ୟକତା ନାହିଁ।